ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ଆମେ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। କିଏ କାହାଠାରେ ବଶୀଭୂତ ବା ସମର୍ପିତ ହେବା ଉଚିତ? ପିଲାମାନେ ପିତାମାତାଙ୍କ ବଶୀଭୂତ ବା ଆଜ୍ଞାବହ ହେବା ଉଚିତ। ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ବଶୀଭୂତ ହେବା ଉଚିତ। ମଣ୍ଡଳୀ ଖ୍ରୀଷ୍ଟଙ୍କଠାରେ ବଶୀଭୂତ ହେବା ଉଚିତ। ଦାସମାନେ ଆପଣା ମାଲିକ ବା କର୍ତ୍ତାଙ୍କର ବଶୀଭୂତ ହେବା ଉଚିତ। ବିଶ୍ୱାସୀମାନେ ମଣ୍ଡଳୀ ନେତାମାନଙ୍କଠାରେ ବଶୀଭୂତ ହେବା ଉଚିତ। ସମସ୍ତେ ତାଙ୍କର ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେବା ଉଚିତ। ସମସ୍ତ ଲୋକ ବା ସମସ୍ତ ବିଶ୍ୱାସୀ ଈଶ୍ୱରଙ୍କଠାରେ ବଶୀଭୂତ ହେବା ଉଚିତ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ବିଷୟ ନେଇକି ଅଧ୍ୟୟନ କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଏହି ବିଷୟ ଆପଣମାନଙ୍କ ଚର୍ଚ୍ଚରେ ଶିଖାନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ଟପିକ୍ ନେଇକି ଆପଣମାନଙ୍କ ଚର୍ଚ୍ଚରେ ସେମିନାର ବି ନେଇପାରିବେ। ଆଜିର ଏହି ଆଶୀର୍ବାଦର ବାକ୍ୟ ନିମନ୍ତେ ମୁଁ ପରମେଶ୍ୱରଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନଟିକୁ ଆମମାନେ ଆଗକୁ ବଢ଼େଇବା। ପିଲାମାନେ ପିତାମାତାଙ୍କ ବଶୀଭୂତ ହେବା ଉଚିତ। ଏଫିସୀୟ ଅଧ୍ୟାୟ 6 1ରୁ 3। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ପ୍ରିୟ ବନ୍ଧୁଗଣ, ପିଲାମାନଙ୍କୁ ପିତାମାତାଙ୍କର ଆଜ୍ଞାବହ ହେବା ପାଇଁ କୁହାଯାଇଅଛି ଆଉ ସମାଦର କରିବା ପାଇଁ ଆଜ୍ଞା ଦିଆଯାଇଅଛି। ଏହା ଗୋଟିଏ ପ୍ରତିଜ୍ଞାଯୁକ୍ତ ଆଜ୍ଞା ଅଟେ। ଯଦି ପିଲାମାନେ ପିତାମାତାଙ୍କର ଆଜ୍ଞାବହ ହେବେ, ସମାଦର କରିବେ, ତାହେଲେ ସେମାନଙ୍କର ମଙ୍ଗଳ ହେବ ଏବଂ ସେମାନେ ପୃଥିବୀରେ ଦୀର୍ଘାୟୁ ହୋଇ ବଞ୍ଚିବେ। ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ବଶୀଭୂତ ହେବା ଉଚିତ। ଏଫିସୀୟ ଅଧ୍ୟାୟ 5 22 ପଦ। ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା ହୁଅ, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅ। ପ୍ରିୟ ବନ୍ଧୁଗଣ, ସ୍ତ୍ରୀ ଲୋକମାନଙ୍କୁ ତାଙ୍କର ସ୍ୱାମୀର ବଶୀଭୂତ ହେବା ପାଇଁ କୁହାଯାଇଅଛି। ମଣ୍ଡଳୀ ଖ୍ରୀଷ୍ଟଙ୍କଠାରେ ବଶୀଭୂତ ହେବା ଉଚିତ। ଏଫିସୀୟ ଅଧ୍ୟାୟ 5 24 ପଦ। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କଠାରେ ବଶୀଭୂତ, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣାର ସ୍ୱାମୀର ବଶୀଭୂତା ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ମଣ୍ଡଳୀ ଖ୍ରୀଷ୍ଟଙ୍କଠାରେ ବଶୀଭୂତ ହେବା ଆବଶ୍ୟକ। ମଣ୍ଡଳୀ ସଦାସର୍ବଦା ଖ୍ରୀଷ୍ଟଙ୍କଠାରେ ବଶୀଭୂତ ହୋଇ ରହିକି ତାହାଙ୍କୁ ମହିମା, ସ୍ତୁତି, ପ୍ରଶଂସା କରିବା ଆବଶ୍ୟକ ଅଟେ। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା। ଦାସମାନେ ଆପଣା ମାଲିକ ବା କର୍ତ୍ତାଙ୍କର ବଶୀଭୂତ ହେବା ଉଚିତ। ପ୍ରଥମ ପିତର ଅଧ୍ୟାୟ 2 18 ପଦ। ହେ ଦାସମାନେ, ତୁମ୍ଭେମାନେ ଭୟ ସହକାରେ ଆପଣା ଆପଣା କର୍ତ୍ତାଙ୍କର ବଶୀଭୂତ ହୁଅ, କେବଳ ଉତ୍ତମ ଓ ଦୟାଳୁ କର୍ତ୍ତାମାନଙ୍କର ନୁହେଁ, ମାତ୍ର ନିର୍ଦ୍ଦୟମାନଙ୍କର ମଧ୍ୟ ବଶୀଭୂତ ହୁଅ। ପ୍ରିୟ ବନ୍ଧୁଗଣ, ଏଠାରେ ଦାସମାନଙ୍କୁ ଆପଣା ଆପଣା କର୍ତ୍ତାଙ୍କର ବଶୀଭୂତ ହେବା ପାଇଁ ପବିତ୍ର ଶାସ୍ତ୍ର କହୁଛି। ବିଶ୍ୱାସୀମାନେ ମଣ୍ଡଳୀ ନେତାଙ୍କଠାରେ ବଶୀଭୂତ ହେବା ଉଚିତ। ଏବ୍ରୀ ଅଧ୍ୟାୟ 13 17 ପଦ। ତୁମମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ ସେମାନେ ତୁମମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମମାନଙ୍କର କିଛି ଲାଭ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନେ ଯଦି ବିଶ୍ୱାସୀ, ତାହେଲେ ଆମମାନଙ୍କର ନେତାମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ଏଠି ଲେଖା ହେଇଛି, ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ପ୍ରିୟ ବନ୍ଧୁଗଣ, ସେମାନେ ସଦାସର୍ବଦା ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି ଏବଂ ଆମ୍ଭେମାନେ ମଧ୍ୟ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁ। ସେଥିପାଇଁ ଆମ୍ଭେମାନେ ମଣ୍ଡଳୀର ନେତାମାନଙ୍କର ବଶୀଭୂତ ହେବା ଆବଶ୍ୟକ ଅଟେ। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ସମସ୍ତେ ତାଙ୍କର ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେବା ଉଚିତ। ରୋମୀୟ ଅଧ୍ୟାୟ 13:1 ପଦ। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନଙ୍କୁ ପବିତ୍ର ଶାସ୍ତ୍ର କହୁଅଛି, ଆମ୍ଭେମାନେ ସମସ୍ତେ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେବା। ସମସ୍ତ ଲୋକ ବା ସମସ୍ତ ବିଶ୍ୱାସୀ ଈଶ୍ୱରଙ୍କଠାରେ ବଶୀଭୂତ ହେବା ଉଚିତ। ଯାକୁବ ଅଧ୍ୟାୟ 4:7 ପଦ। ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଦ କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ। ପ୍ରିୟ ବନ୍ଧୁଗଣ, ଏଠାରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଉତ୍ସାହିତ ଦେଉଅଛି, ଆମ୍ଭେମାନେ ଈଶ୍ୱରଙ୍କଠାରେ ବଶୀଭୂତ ହେବା, ତାହେଲେ ଶୈତାନକୁ ଆମମାନେ ପରାସ୍ତ କରିପାରିବା ଏବଂ ଶୈତାନ ଆମମାନଙ୍କ ନିକଟରୁ ପଳାଇଯିବ। ଶୈତାନକୁ ସାମ୍ନା କରିବା ପାଇଁ ଏଠାରେ କୁହାଯାଇଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବଶୀଭୂତ ବିଷୟରେ ଅଧ୍ୟୟନ କରିଅଛୁ। କିଏ କାହାଠାରେ ବଶୀଭୂତ ହେବା ଉଚିତ, ସେ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିଅଛୁ। ଆମମାନଙ୍କ ଜୀବନ ସମର୍ପିତ ଜୀବନ ହେବା ଉଚିତ। ଆଉ ଶେଷରେ ଆମମାନେ ଦେଖୁଅଛୁ, ଆମେ ସମସ୍ତେ ଈଶ୍ୱରଙ୍କଠାରେ ବଶୀଭୂତ ହେବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହେଇଛି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।